ନାହିଁ, କିଛି ଇସ୍ୟୁ ନାହିଁ।
Sir, please, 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 sir.
ଅନ୍ୟ ଶୁଣ, ଅନେଷ୍ଟଲି କାହିଁ ଇଏ କରୁଛୁ କହୁନା?
Sir,
ମୁଁ କହିବାରେ ମୁଁ କହିବିନି କେଉଁଠି ଆଲୋଚନା କିଛି ଭୁଲ କଥା, ସବୁ ଭୁଲ କଥାରେ କାହିଁକି ତୁମେ
sir, sir, sir.
କିଛି ମୋର ଆଲୋଚନା ନଥିଲା, ସ୍କୋପ୍ ବି ନଥିଲା, ଭୁଲ କଥା।
Sir, ଆମେ ଶୁଣିବାକୁ ପାଉଛୁ ଯେ ଆପଣ ଜୟନ୍ତ ଚୌଧୁରୀଙ୍କର ଯୋଉ ଥିଲା, ଆପଣ ଦେଖା ସାକ୍ଷାତ କରିବାକୁ ଯାଇଥିଲେ।
ଶୁଣନ୍ତୁ, ମୁଁ କୌଣସି ପଲିଟିକାଲ କାର୍ଯ୍ୟକ୍ରମ ନାହିଁ। ପଲିଟିକାଲ କାର୍ଯ୍ୟକ୍ରମ ଯେତେବେଳେ ହେବ ମୁଁ ସେଥିରେ କହିବି।
ଚାଲ ଗାଡ଼ି ଚଲା।
ସାର୍, ପ୍ଲିଜ, ପ୍ଲିଜ ଟିକେ କୁହନ୍ତୁ।
ଯେଉଁ କଥାରେ କିଛି ଭିତ୍ତି ନାହିଁ, ସେ ବିଷୟରେ କିଛି କହିବ।
ସାର୍, ଆପଣଙ୍କର ହେଇଥିଲା ମିଟିଂ ହେଇଥିଲା, ଯାଇଥିଲେ ଆପଣ ମିଟିଂରେ, ଜୟନ୍ତ ଚୌଧୁରୀ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟରକୁ ଦେଖା କରିଥିଲେ, କଣ କହିବେ?
କ'ଣ ଆଜି ଏତେ ହଚପଚ କ'ଣ ନା? ସ୍ୱାଭାବିକ। ଦେଖ, ରାଷ୍ଟ୍ରୀୟ ଲୋକ ଦଳ ଆମର ସେଣ୍ଟରରେ NDA ସହିତ ଆଲାଏନ୍ସ ଅଛି, ତ ଆମେ ଉପରାଷ୍ଟ୍ରପତି ତ ଆମେ ଅଲରେଡ଼ି ବାଛି ସାରିଛୁ ଆଉ ଓପନଲି ବିଜେପି ସହିତ ସମର୍ଥନ ଅଛି ଆମର। ମୋ ସହିତ କେମିତି ଯାଇଥିଲେ? କେଉଁଠି ଜାଣିଲ ତମେ ଯେ ମୋ ସହିତ ଯାଇଥିଲେ? ସେ ମୁଁ ତ ଜାଣିନି। ଯଦି ଚର୍ଚ୍ଚା ହେଉଥିବ ତାହେଲେ କିଛି ଯଦି ସୁରାଗ ଥିବ ମୋତେ କହିବେ। ନାଇଁ, ଦିଲ୍ଲୀ ଯାଇଥିଲି ଯେହେତୁ ମୁଁ ମାସେ ଜୁନ୍ 29ରେ ଦାୟିତ୍ୱ ନେଲି ଓଡ଼ିଶାର ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଭାବରେ। ଆମ ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ଜୟନ୍ତ ଚୌଧୁରୀଜୀ, ତାଙ୍କର ଗୋଟେ ଓଡ଼ିଶା ଗସ୍ତ ପାଇଁ ଗୋଟେ ପ୍ଲାନିଂ ଚାଲିଛି, ଯେଉଁଟାକି ଓଡ଼ିଶାର ବ୍ଲୁ ପ୍ରିଣ୍ଟ, ଆଗାମୀ ଦିନରେ ଆମେ ଓଡ଼ିଶାକୁ କ'ଣ ଆଭିମୁଖ୍ୟ ନେଇକି ଆମେ ଆଗକୁ ଯିବୁ। ତ ଯେହେତୁ ଏଠି ବି ଆଲାଏନ୍ସ ଆମର ଅଛି ବିଜେପି ସହିତ, ତ ଆମେ ସେ ବ୍ଲୁ ପ୍ରିଣ୍ଟଟା ଯେଉଁଟା ଆମେ ପ୍ରସ୍ତୁତ ହେଇଥିଲା ମାସେ ଭିତରେ, ତ ସେଇ ମାସେ ଭିତର ଯେଉଁ ବ୍ଲୁ ପ୍ରିଣ୍ଟଟା ଆମେ ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ସାମ୍ନାରେ ପ୍ରସ୍ତୁତ କଲୁ। ଜୟନ୍ତ ଚୌଧୁରୀ ଥିଲେ, ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍ ତ୍ରିଲୋକ ତ୍ୟାଗୀଜୀ ବି ଥିଲେ। ତ ଦୁଇ ଜଣ ମିଶିକି ଆମେ ଜୟନ୍ତ ଚୌଧୁରୀଙ୍କୁ ସେ ବ୍ଲୁ ପ୍ରିଣ୍ଟଟା ଦେଲୁ। ଆମ ଆଗାମୀ ଦିନର ଓଡ଼ିଶାର 30ଟା ଜିଲ୍ଲାର କ'ଣ ଆଭିମୁଖ୍ୟ ଅଛି, ସେ ବ୍ଲୁ ପ୍ରିଣ୍ଟଟା ଆମେ ପ୍ରସ୍ତୁତ କଲୁ ଆଉ ତାଙ୍କର ଗୋଟେ ଓଡ଼ିଶା ଆସିବାର ଡେଟ୍ଟା ବି ଆମେ ଫାଇନାଲ୍ କଲୁ।